ଯେମିତି କମିଟି କରିଛନ୍ତି, ଆମର ବି ସେମିତି ଗୋଟେ କମିଟି ହେଇଥିଲା। ଯାତ୍ରା ଚାଲୁଥିଲା। ଯାତ୍ରାରେ ହେଉଛି ତିନି ଜଣ ଲୋକ, ହିରୋ, ସରି, ହିରୋର ବାପା, ହିରୋର ବୋଉ ଆଉ ହଉଛି ହିରୋ। ହିରୋ ନାଁ ହଉଛି ଶଙ୍କରା। କଣ? ନାଇଁ, ସେ ଶଙ୍କରା ନାହିଁ, ପ୍ଲେନ ଶଙ୍କରା, ଖାଲି ଶଙ୍କରା, ପ୍ଲେନ ଶଙ୍କରା, ଆଉ କିଛି ଶଙ୍କରା ନାହିଁ। ହେଲା, ହିରୋର ମା ପ୍ରଥମେ ଗୋଟେ ଦେଲ ଭାଇ, ଗୋଟେ ଘରର ମ୍ୟୁଜିକ ଦିଅ। ଯାତ୍ରାରେ ଘର ବାପା ବୋଉ କଥା ହଉଛନ୍ତି। ହେଲା, ବାସ୍, କଣ କଲା? ହେ ଭଗବାନ, ବେଳ ଆସି ଏତେ ହେଲାଣି, ଶଙ୍କରାଟା ଆଜି ଆସିବାର ଥିଲା, କୁଆଡେ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ବାପା ସେଠୁ କହୁଛନ୍ତି, ଆରେ ଜାନକୀ, ଆରେ ଟୋକା ପରା ଆମର ବାଙ୍ଗାଲୋରରୁ ଆଜି ଫେରିବ। ଓହୋ, ବାଙ୍ଗାଲୋର ସିନା ଫେରିବ, ଯେତେ ହେଲେ ମା ମମତା ନାହିଁ। ପୁଅଟା କେତେବେଳେ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିବାକୁ ନାହିଁ। ଆରେ ଜାନକୀ, କଥାରେ ଅଛି, ଝିଅ ଜନ୍ମ ପର ଘରକୁ ଆଉ ପୁଅ ଜନ୍ମ କାଉଣ୍ଟରକୁ। କୋଉଠି ଯଦି କାଉଣ୍ଟର ଥବ, ସିଏ ପଳେଇଥବ। ଏଇ ତ ଶଙ୍କର ଆସିଲାଣି। ଶଙ୍କର ସିଆଡୁ ଏଣ୍ଟ୍ରି କଲା। ଓ ବାପା ବୋଉ, ବାପା, ମୁଁ ଆଜି ଆଇଏସ୍ ପାଇକି ଫେରି।